ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି କରିବି, ସେଥିପାଇଁ ଦେଖେଇବି। ସଜନା ଛୁଇଁ ନେଇଛି, ଦେଖନ୍ତୁ, 4ଟା ସଜନା ଛୁଇଁ ନେଇଛି ମୁଁ, 2ଟା ବାଇଗଣ ନେଇଛି, ଗୋଟେ ଆଳୁ, ଦେଖନ୍ତୁ, ଗୋଟେ ରସୁଣ ନେଇଛି ଆଉ 3ଟି ଛୋଟ ଛୋଟ ପିଆଜ ନେଇଛି। ଚାଲନ୍ତୁ, ଆମେ ଆଜି ତାକୁ ବେସର କରିବା, ସୋରିଷ ବେସର ଦେଇ କରିବା ପ୍ରସ୍ତୁତ। ସେଗୁଡ଼ା ମୁଁ ସବୁ କାଟିଦେବି। ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ସେଗୁଡ଼ିକ ସବୁ କାଟିଦେଲି। ଏଇ ସାଇଜ୍ର କରିବେ, ବେଶୀ ଛୋଟ କରିବେନି, ଯେହେତୁ ଆମେ ଭଜା କରିବେ ମସଲା ଦେଇ, ସେଥିପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା। କେଉଁ କେଉଁ ମସଲା ଦେଖନ୍ତୁ: ଜିରା, ସୋରିଷ, ଲଙ୍କା, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ। ଏତିକିରେ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ନନଷ୍ଟିକ୍ର ଫ୍ରାଏ ତାୱା ବସେଇ ତା ଭିତରେ ତେଲ ପକାଇ ଜିରା ଦେଲି, କିଛି ପିଆଜ ଦେଲି କାଟିଥିଲି। ଦେଖନ୍ତୁ, ପିଆଜଟି ମୋର ହୋଇ ଆସିଲାଣି। ତା ଭିତରେ ଦେବା ଟମାଟୋ, ଗୋଟେ 2 ଖଣ୍ଡ କରିଦେଇଛି। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର। ଦେଖନ୍ତୁ, ସେସବୁ ମସଲା ଦେଖେଇଥିଲି, ଏସବୁ ଚିକଣ କରି ଗ୍ରାଇଣ୍ଡରରେ ବାଟି ଦେଇଥିଲି। ଦେଖନ୍ତୁ, ମସଲାଟି ମୋର ବର୍ତ୍ତମାନ କଷି ହୋଇଗଲାଣି। ଯେହେତୁ ଏଟା ସୋରିଷ ମସଲା, ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି ମସଲା ଟିକେ ସିଝିବା ପାଇଁ। ତା ଭିତରେ ଆମେ ଦେବା କଟା ହୋଇଥିବା ଆଳୁ। ଆଳୁ ମୁଁ ଭାଜିନି, ସେମିତି ନେଇଯାଇଛି। ଛୁଇଁ ଫାଷ୍ଟ ପକାଇବେନି, କେବଳ ଆଳୁଟା ହିଁ ପଡ଼ିବ। ଦେଖନ୍ତୁ କେଉଁଭଳି ପ୍ରୋସେସ୍ରେ ହେଉଛି। ତାପରେ ଆମେ କଟା ହୋଇଥିବା ବାଇଗଣ ସବୁ, ଗୋଟେ ବାଇଗଣ ସବୁ କାଟି ଦେଇଛି, ତାକୁ ବର୍ତ୍ତମାନ ଆଡ଼୍ କରିବା। ସଙ୍ଗେ ସଙ୍ଗେ ଆମେ କଭର୍ କରିଦେବା, ଯେହେତୁ ଆମେ ବାଇଗଣ ପକାଇଛି। ବର୍ତ୍ତମାନ କଭର୍ ଖୋଲିଦେବା। ଦେଖନ୍ତୁ, ତାପରେ ଆମେ ଲୁଣ ପକାଇ, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇବି। ଅଳ୍ପ କିଛି ପାଣି ଦେଇଦେବା, ତାପରେ କଭର୍ କରିଦେବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲାଣି। ତା ଭିତରେ ଆମେ ଦେବା ସେ ଛୁଇଁ ଗୁଡ଼ିକ। ଫୁଟିଲେ ହିଁ ଦେବେ, ଆଗେ ଦେବେନି। ତା ଭିତରେ ଆମେ ସିଝିବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ଭିତରେ। ଦେଖନ୍ତୁ, ବର୍ତ୍ତମାନ କଭର୍ ଖୋଲିଦେବା, ପୁରା ପରଫେକ୍ଟ ହୋଇଗଲାଣି। ଦେଖନ୍ତୁ, ଛୁଇଁ, ଆଳୁ, ବାଇଗଣ ସବୁ ବେସର ଦେଖନ୍ତୁ କମ୍ପ୍ଲିଟ୍ ହୋଇଗଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିବ। ଆପଣ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ସୁନ୍ଦର ଭାବେ ହୋଇଯାଇଛି ସଜନା ଛୁଇଁ, ଆଳୁ, ବାଇଗଣ ବେସର। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।